ଆପଣମାନେ ଅଛନ୍ତି କି ଭିଡ଼ିଓରେ? ଭିଡ଼ିଓ କାଟିନି ନା କ'ଣ? ଜହ୍ନି ଅଛି, ଜହ୍ନି କାଲି ବେସର ବନେଇବା, ଜହ୍ନି ଆଳୁ ବେସର ବଢ଼ିଆ ଲାଗିବ। ମୁଁ କହିଲି ଯାଉଛି ଚୁଟି ବୁଟି ଟିକେ ଟେକିକି ଭଲ ଲାଗି ଫେସ୍ରେ ଟିକେ ହଳଦୀ ଲଗେଇବି। ବହୁତ ଦିନ ହେଲାଣି ଲଗେଇନି। ହଳଦୀ ଲଗେଇକି ଲେମ୍ବୁ ମସାଜ କରିଦେବି, ଫେସ୍ ପୁରା କାଲି ସକାଳୁ ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ଉତ୍ତା ସିଧା ଦେଖେ।
ଏମିତି କରିକି ବାରିଆଡ଼େ ଯାଉନ ଯିବ।
ଡରିବୁନୁ?
ମୁଁ
ଜାଣିଗଲା, ଡରିବୁନୁ ତୁ?
ଜମା।
ନାଇଁ, ତୁ ହଗୁରି। ଆପଣଙ୍କୁ ଅନ୍ଧାରିଆ ଦେଖାଯାଉଛି କି?
ଗୋଟେ ଗୀତ ବୋଲ।
ଏ ରାମ, ଗୀତ କୋଉ ଗୀତ ବୋଲିବି? ଯଦି ବାଟ ଥିଲା ଅଲଗା ତ ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା ତ ଦେଖା ହେଲା କାହିଁକି? ତାପରେ ଗୀତ ଆସୁନାହିଁ କି?
ଆଇଛି ଆଇଛି, ଭଲ ଗୀତ ତମକୁ।
ନାରୀ ତୁ ହିଁ ଦେବୀ, ନାରୀ ତୁ ହିଁ ଦେବୀ, ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର ତୋ ଜୀବନ। ଆମର ଖାଲି ଖଟ ଖଟ ସାଉଣ୍ଡ ହଉଛି, ମାନେ ରଶ୍ମିତା ଭଜା କାଟୁଛି। ତ ହଳଦୀ ଏମିତି ଲଗେଇଦେବେ। ହଳଦୀ ଲଗେଇ ସାରିକି ମାନେ ପୁରା ସପ୍ତାହକୁ ଥରେ ଆପଣ ଲେମ୍ବୁ ମସାଜ କରିବେ, ମାନେ ସପ୍ତାହକୁ ଥରେ କରିବେ, ଥରେ ଦୁଇଥର, ବେଶୀ କରିବେନି। ତ ମୁଁ ତ ଯେତେବେଳେ ଡେଲି କରେ, ଏବେ କରିପାରୁନି। ଆଉ ମୋ ଡାହାଣ ପାଦର ମଝି କାହିଁ କୁଣ୍ଡେଇ ହେଇଯିବ? ପଳେଇବି ଯାହା ହଉ ଭାଇନା ସାଙ୍ଗେ ହଉ ନ ହଉ। ତ ଯେତେବେଳେ ଭାଇନାଙ୍କୁ ମୁଁ କହୁଛି, ଯଦି କଳିପୂଜା ମୋ ସହିତ କରିବ, ସିଧା ଆମ ଗାଁ ଛକରୁ ବସ୍ ଯାଉଛି, ଭୁବନେଶ୍ୱରରେ ଯାଇକି ଓହ୍ଲେଇବି ସଫା। ହଁ, ତ ମୋ ଭାଇ ଅଛି ନା, ତୁ ଯାଇପାରିବୁ? ତୁ ତ ରାସ୍ତା ଜାଣିନୁ, ଇଏ ଜାଣିନୁ। ମୁଁ କହିଲି ତମେ ଜାଣିନ ମତେ। ବେଳେବେଳେ ମୁଁ ଏମିତି କିଛି ଜାଣି ଶୁଣିକି ନ ଜାଣିବାର ଅଭିନୟ କରେ, ସେଇଟା ଆପଣମାନେ ଜାଣିନାହାନ୍ତି। ରଶ୍ମିତା ବି କହୁଛି ମୁଁ ରାସ୍ତା ଜାଣିନି। ମୁଁ କହିଲି ମୁଁ ସଫା ରାସ୍ତା ଜାଣିଛି, ସବୁ ରାସ୍ତା।
ଜମା ରାସ୍ତା ଜାଣିନ।
ଦେଖିଆ।
ଦେଖିଆ।
ଦେଖିଆ, ତୁ ଜିଦ୍ଦି।
ଏଇଠି ଯଦି ବେଗୁନିଆକୁ ଛାଡ଼ିଦବ, ଇଏ ଆସିପାରିବେ, ଯାଇପାରିବେନି।
ଆପଣଙ୍କୁ ହସ ଆସୁଛି ନା ଏ କଥା ଶୁଣିକି?
ବେଗୁନିଆରେ।
ହଉ ଦେଖିଆ।
ଦେଖିଆ।
କହୁଛି ଆଉ ସିଏ ମତେ କହୁଛି, ନାନୀ ତମେ ରାସ୍ତା ଜାଣିପାରିବନି।
ବେଗୁନିଆ ଛାଡ଼ିଦେଲେ ତମେ ଆସିପାରିବ?
ଭୁବନେଶ୍ୱର ଯାଇପାରିବିନି।
ନା।
ଦେଖି କହିଲା ଗୋଟେ କଥା ଆଉ।
ମୁଁ ଆସିବି।
ତୁ ଇଏ ଆସିବ, ମୁଁ ଆସିପାରିବିନି।
ଜମା।
ହଉ, ସମୟ ଆସୁ, ଦେଖେଇଦେବି ସେଇଟା ବି। ରହ, ବ୍ୟସ୍ତ ନାହିଁ। ଦେଢ଼ଶୁର ଭାଇ ବୋଉ ପୁରା ଫ୍ୟାମିଲିକୁ ଦେଖେଇଦେବି, ଲିଜା ଦିଦି ଯାଇପାରେ ନା ନାଇଁ ଏକୁଟିଆ।
ଜମା ଯାଇପାରିବେନି।
ନା, ଚାଲ, ଆଜି ରଶ୍ମିତାର ବ୍ଲଗ୍ରେ ବହୁତ ସମୟ ଆସିଲି। ଯଦି ଆସିକି ଆପଣମାନଙ୍କୁ ଡିଷ୍ଟର୍ବ କରିଛି ତ କ୍ଷମା କରିବେ।
ତ ମୋର ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ଆମେ ନା ପଖାଳ ଭାତ ଖାଇସାରିଲୁ। ପଖାଳ ଭାତ, ବାଇଗଣ ସେକା, ଟମାଟୋ, ତା ସହିତ ଆଳୁ ବି ସେଇଥିରେ ସେକି ଦେଇଥିଲି, ପୋଟଳ।
ମୁଁ ପାଠ ଖାଇଛି, ପାଣି ପିଇଛି, ଆଉ ପିଆଜ ଖାଇଛି।
ସେ ପିଆଜ ଖାଇଛି ଆଉ ଭାତ ଖାଇଛି।
ଦୁଇ
ସେ ଧୋଇ ଧୋଇକା ପିଆଜ ଖାଇ ଦେଇଛି। ତ ଆମର ଖିଆ ପିଆ ସରିଗଲାଣି। ମୁଁ ନା ଭାତ ବସେଇ ଦେଇଛି। ଆଉ କ'ଣ ରୋଷେଇ କରିବି ନିଜେ ବି ଜାଣିନି। ଯେହେତୁ ଆମର ତ ଏବେ ଆଜି ସୋମବାର, ସାଧା ବନିଆ ହେବ, ସମସ୍ତେ ଖାଇବେ ସାଧା। ଯାଉଛି, ନାନୀ ବି ଆପଣମାନଙ୍କ ପାଇଁ ଇନଷ୍ଟା ବନଉଛନ୍ତି।
ଏ ଇନଷ୍ଟା ବନେଇ ସାରିଲା ପରେ ଯିବୁ, କ'ଣ ରୋଷେଇ ହେବ ରୋଷେଇ କରିଦେବୁ। କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବୁ।
ଯିବି।
ହଁ, ଆମେ ପୁଣି ଯିବୁ ଅଜା ଘର। ଅଜା ଘରକୁ ଯିବୁ, ସାହୁନ, ଶେଖର, ମୁଁ। ତ ପ୍ରତି 15 ଦିନ, ହଁ, ସାହୁନ ଯିବ। ପ୍ରତି 15 ଦିନେ ଥରେ ଆମେ ଯିବୁ।
ମୁଁ ଯିବି।
ହଁ ବା, ତୁ ଯିବୁ। ପ୍ରତି 15 ଦିନେ ଥରେ ଆମେ ଯିବୁ।
ପଟ ଏଇ ପଟ।
ଉଠ, ମୋର ଫଟୋ। ଏବେ ଆପଣମାନେ ଦେଖିପାରୁଥିବେ, କଲରା ଭଜା ପୁରା ରେଡ଼ି। ଏଠି ଆଳୁ ପୋଟଳ ତରକାରୀ ହେବ। ଟାଇମ୍ ଅଛି 11:30 ଆଜି ହେଇଗଲାଣି। ତ ଏଇଟା ଆପଣମାନେ ଦେଖିପାରନ୍ତୁ, ପୋଟଳ ତରକାରୀ ପୁରା ରେଡ଼ି। ଏବେ ଟାଇମ୍ ଆସିକି 3:30 ହେଇଗଲାଣି। ତ ଆଜି ଶୋଇନି ମୁଁ ବି, ଭଲସେ ଖାଇନି, ମୁଣ୍ଡ ବହୁତ ଜୋର ଟେନସନ୍ ଅଛି। ତ ସାହୁନ, ବାବୁ, ନାନୀ, ଭାଇନା ସେ ନାହାନ୍ତି, ଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ଆପଣମାନେ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ କୁଆଡ଼େ ଯାଇଛନ୍ତି। ତ ଆମେ ଶେଖର, ମୁଁ ଆଉ ତା ବାବା ଅଛୁ। ତ ମା ବି ନାହାନ୍ତି, ମା ଯାଇଛନ୍ତି ବଡ଼ ମାର ପଟ, ସରି, ଭୁବନେଶ୍ୱର। ତ ପାଟିରୁ ସ୍ଲିପ୍ କରିଦେଲା ବଡ଼ ମାହାର ପଟେ, ତ ସେ ହସୁଛନ୍ତି, କାହିଁକିନା ସବୁବେଳେ ସେ ବଡ଼ ମାହାର ପଟେ ଯେହେତୁ ରହନ୍ତି, ବଡ଼ ମାହାର ପଟେ ମନେ ପଡ଼ିଗଲା। ଆଜି ବହୁ ମୁଣ୍ଡ ଟେନସନ୍ ଅଛି, ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ତ କ'ଣ କରିବି, ପ୍ରବଳ ଜୋରେ ମୁଣ୍ଡ ଟେନସନ୍ ଅଛି, ମାନେ ଭାରି ଜୋରେ ମାନେ ଟେନସନ୍ରେ ପଡ଼ିଛି। ତ ଆଣିଥିଲି ଭାତ, ତା ସହିତ ପୋଟଳ ତରକାରୀ, କଲରା ଭଜା। ମୁଁ ଖାଇବାକୁ ଇଚ୍ଛା ହେଲାନି, ଦୁଇ ତିନି ଥର ଖାଇଲି, ତ ସେ ତ ଆଉ ଖାଇଲିନି, ମନ ହେଲାନି ଖାଇବାକୁ। ଏବେ 3:30 ଯେମିତି ହେଲା ବି କରେଣ୍ଟ ପଳେଇଲା। ମୁଁ ଏପଟ ସେପଟ ଏପଟ ସେପଟ ହେଉଛି। ତ ଯେହେତୁ ଘରେ କେହି ନାହାନ୍ତି, ଘର ପୁରା ସୁନସାନ। ଶେଖରଟା କାନ୍ଦୁଥିଲା, ସିଏ ତାକୁ ଧରିଛନ୍ତି। ମୁଁ କହିଲି କ'ଣ କରିବି, କ'ଣ କରିବି? ତ ଏମିତି ଟିକେ ଭୋକ ଲାଗିଲା ମୋତେ। ତ ନାନୀଙ୍କ ରୁମ୍କୁ ଯାଇକି ବାବୁ ଗୋଟେ କୁରକୁରି ଥୋଇଥିଲେ, ତାକୁ ଖାଇଲି। ଭୋକ ଲାଗୁଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ମୁଁ ଯେଉଁ ଜିନିଷଟା ମାନେ ଭାବିଦିଏ ନା, ମୋ ମୁଣ୍ଡ କ'ଣ ହୁଏ, ମୋତେ ଖାଇବା ପିଇବାକୁ ଇଚ୍ଛା ହୁଏନି, ମୋ ମୁଣ୍ଡ ଖାଲି ବୁଲେଇ ହୁଏ। ତ ମୁଁ ସେଇ ଟେନସନ୍ରେ ଟିକେ ପଡ଼ିଯାଇଛି, ପ୍ରବଳ ଟେନସନ୍। କାଲି ଜାଣିଥିବେ, ଆମର ଝଗଡ଼ା ହେଲା ମାନେ 4-5 ଦିନ ଝଗଡ଼ା ଲାଗି ରହିବ। ତ କାଲିଠୁ ଯେହେତୁ ଷ୍ଟାର୍ଟ ହେଇଛି ନା, 4-5 ଦିନ ଲାଗି ରହିବ। ତ କଳିକାଣିଟା ମୁଁ କଳି କରେ, ମୁଁ ଗୋଡ଼େଇ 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 କଳି କରେ। ମୁଁ କହିବି ଯେ ମାନେ କଳିଟା ଯଦି ହେଉଛି, ମୁଁ ପଦେ କହିଲି ତମେ ପଦେ କହିବ, ତ ମୁଁ ପଦେ କହିଲି ତମେ ପଦେ କହିବ, ତମେ ପଦେ କହିବ ମୁଁ କହିବି, ତ ସେ କଳିଟା ଛିଡ଼ିଯିବ। ତ ଗୁଁ ମାରିକି ରହିଲେ ନା, ସେ କଳି ଜମା ଛିଣ୍ଡିବନି। ସେ ଅଧିକ ମାନେ ଯିଏ ସିଏ କହେ ଯେ ତୁ କହିବୁ କହିବୁ ରହିବୁ, ତ ମୁଁ କହିବି ନା, ମୁଁ କହିବି ମାନେ ତମେ କହିବ, ତମେ କହିବ ମାନେ ମୁଁ କହିବି, ଛାଡ଼ିବିନି। କିନ୍ତୁ କଳିଟା ଏମିତି ଛିଡ଼ିବ। ସିଏ ତ ଏମିତି ବସୁଛନ୍ତି, ସତେ କିଛି ଜାଣିନାହାନ୍ତି କି ଖାଇନାହାନ୍ତି କି କ'ଣ ହଜିଯାଇଛି, ସେ ଏମିତି ବସିବେ, ମାନେ ସେ ଯୁକ୍ତି କରିବେନି କୌଣସି କଥାରେ। ମୁଁ କହିବି ମୁଁ ଯୁକ୍ତି କରିବି, ତ ଯୁକ୍ତି କଲେ କଳିଟା ବଢ଼ିବ, ତା ସହିତ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ। ଆଉ ମୋର ମୁଁ ତ କଳି କରୁଛି, ମୋର ମୁଁ ଭୁକୁଛି, ତାଙ୍କର ସେ କିଛି କହିବାର ନାହିଁ, ଆନ୍ସର୍ ଦେବାର ନାହିଁ। ଆଉ ମୁଁ ଖାଲି କହି ଲାଗିଛି, ଯାହା ମୋର ଯାହା ଅବଜେକ୍ସନ୍ ଅଛି ମୁଁ ଖାଲି କହି ଲାଗିଛି, ଏଇଟା ହେଲାନି, ଏ ସେଇଟା ହେଲାନି, ସେଇଟା କାହିଁ କଲ, ଏଇଟା କାହିଁ କଲ, ମୁଁ ଖାଲି କହି ଚାଲିଛି। ସିଏ ସିନା ସେଠି ପଦୁଟା କହିଲେ, ତ ତା ସହିତ କଳିଟା ମାନେ ଆପଣମାନେ ଜାଣିଥିବେ, ଯେଉଁଠି କଳି ହଉ, ତ କଳି ତମେ ପଦେ କହିବ ମୁଁ ପଦେ କହିବି, ତମେ ପଦେ କହିବ ମୁଁ ପଦେ କହିବି, ସେ କଳିଟା ଅଧିକ ହେଇଯିବ, ତା ସହିତ ଛିଣ୍ଡିଯିବ। ତ ନ ହେଲା ପର୍ଯ୍ୟନ୍ତ ସେ ଜମା ବି ଛିଣ୍ଡିବନି। ତ ଏମିତି ଚାଲିଛି ଆମ କଳି ଝଗଡ଼ା। ଆଉ କ'ଣ, ଚାଲନ୍ତୁ ଯିବା। ଟାଇମ୍ 3:30 ହେଇଗଲାଣି, ଘରଦ୍ୱାର ଓଳା ଓଳି ହେବ। ତ ଆମେ ଆଜି ଏକା ଏକା,